ସାରା ଦେଶରେ ଆୟୁଷ୍ମାନ ପାର୍ଟ 2 ସହିତ ଓଡ଼ିଶାରେ ବି ଲାଗୁ ହେଲା ଆୟୁଷ୍ମାନ ଭାରତ ଯୋଜନା। ଓଡ଼ିଶାକୁ ତିନିଟି ସ୍ୱାସ୍ଥ୍ୟ ପ୍ରକଳ୍ପ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ପିଲାଙ୍କ ଉପରେ ରହିବନି ବୃଦ୍ଧ ପିତାମାତାଙ୍କ ଚିକିତ୍ସା ଚିନ୍ତା। ଖୁବ୍ ଶୀଘ୍ର ଆମ ରାଜ୍ୟରେ ଯୋଜନା କାର୍ଯ୍ୟକାରୀ ହେବ, କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁଣି ବିଜେଡି ବିଜେପି ନେତାଙ୍କ ବୟାନବାଜି ରାଜ୍ୟ ରାଜନୀତିରେ ଲଗାଇଲା ତଡ଼କା। ପ୍ରମିଳା କହିଲେ, ଏବେ ବି ବିଜେଡି ଏକ ନମ୍ବର, ନିର୍ବାଚନ ହେଲେ 140 ସିଟ୍ ଜିତିବୁ। ଦିୱାଲୀ ପୂର୍ବରୁ ବାକ୍ୟବାଣ ମାରିଲେ ଜୟନାରାୟଣ। କହିଲେ, ଶାହାଙ୍କ ଗୋଟେ ହ୍ୱିସିଲରେ ଭାଙ୍ଗିଯିବ ବିଜେଡି। 140 ତ ଦୂରର କଥା, ଆଗ 40 ସିଟ୍ ଜିତି ଦେଖାନ୍ତୁ। ବିଶ୍ୱାସରେ ବିଷ ଦେଲା ଭାଇ। ମୃତ୍ୟୁ ପୂର୍ବରୁ ହସ୍ପିଟାଲ ବେଡ୍ରେ ବଡ଼ ଭାଇର କରୁଣ ପ୍ରଶ୍ନ, ଏତେ ସ୍ନେହ ଆଦର ପରେ ବି ଏମିତି କ'ଣ ପାଇଁ କଲୁ ସାନ ଭାଇ? ଥରେ କହିଦେ ମତେ କେଉଁ ବିଷ ଦେଇଛୁ। ଦେଖିବା କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ଛାତି ଥରା ହତ୍ୟାକାଣ୍ଡ। ସ୍ୱର୍ଗଦ୍ୱାରରେ ଆଗକୁ କାଠ ବଦଳରେ ଗୋବର ଘଷିରେ ହେବ ଶବଦାହ ଯୋଜନା ପ୍ରସ୍ତୁତ ହେଉଥିବା କହିଲେ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ପରିବେଶର ସୁରକ୍ଷା ସହିତ ଗୋ ସମ୍ପଦର ସୁରକ୍ଷା ଦିଗରେ ବେଶ ସହାୟକ ହେବ ଯୋଜନା। ଗୋବର ଓ ଗୋମୂତ୍ରରୁ ପ୍ରସ୍ତୁତ ହେବ କାଠ ଗଣ୍ଡି ସଦୃଶ ଗୋବର ଘଷି। ଶିମିଳିପାଳ ଏନକ୍ଲୋଜର ଭିତରେ ଖୁସିରେ ବୁଲୁଛି ଯମୁନା। ବାଘୁଣୀର ସ୍ୱାସ୍ଥ୍ୟାବସ୍ଥା ଉପରେ 24 ଘଣ୍ଟା ନଜର ରଖିଛନ୍ତି ମହାରାଷ୍ଟ୍ର ଓ ଶିମିଳିପାଳର ବିଶେଷଜ୍ଞ। ସପ୍ତାହେ ପରେ ଆଉ ଏକ ବାଘୁଣୀ ଛଡ଼ାଯିବ। ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ମହାରାଷ୍ଟ୍ରରୁ ଆସିବେ ଆହୁରି 5 ବାଘୁଣୀ। ବିବାଦରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ। ଲିଙ୍ଗରାଜ ମନ୍ଦିର ଭିତରେ ଫଟୋ ଓ ଭିଡିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ ସେୟାର କରିବା ଘଟଣା। ମନ୍ଦିର ଭିତରକୁ ଶିଳ୍ପାଙ୍କୁ ନେଇ ଯାଇଥିବା ସେବାୟତ ତଥା ସୁପରଭାଇଜରଙ୍କୁ ନୋଟିସ୍। 3 ଦିନ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ।